ଭଳି ଦେଖାଯାଉଥିବା ଦୁଇ ଜଣକୁ ଦେଖିଲେ ଲୋକେ ପ୍ରାୟ କୁହନ୍ତି, ବୋଧେ କୁମ୍ଭମେଳାରେ ହଜି ଯାଇଥିବା ଦୁଇ ଭାଇ। ହେଲେ ବାସ୍ତବ ଜୀବନରେ ବି ଏପରି ହୁଏ, କେହି କଳ୍ପନା ବି କରିନଥିବେ। ଏଥର କୁମ୍ଭରେ ଭାଇ ତ ହଜି ନାହାନ୍ତି, ହେଲେ 27 ବର୍ଷ ପୂର୍ବେ ହଜି ଯାଇଥିବା ସ୍ୱାମୀ ମହିଳାଙ୍କୁ ମିଳିଛନ୍ତି। ହଁ ଆଜ୍ଞା, ଝାଡ଼ଖଣ୍ଡର ଏକ ପରିବାରକୁ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ 27 ବର୍ଷ ପୂର୍ବେ ହଜି ଯାଇଥିବା ପୁଅ, ଭାଇ ଓ ସ୍ୱାମୀ ମିଳିଯାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ପତ୍ନୀ ଧନୁଆ ଦେବୀ ଦୁଇ ପୁଅ କମଲେଶ ଓ ବିମଲେଶକୁ ଏକାକୀ ପାଳନ ପୋଷଣ କରୁଛନ୍ତି। 1998 ମସିହାରେ ଧନୁଆ ଦେବୀଙ୍କ ଜୀବନରେ ଅନ୍ଧକାରର ଛାଇ ଯାଇଥିଲା, ଯେତେବେଳେ ତାଙ୍କ ସ୍ୱାମୀ ଅଚାନକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଖୋଜିବା ପାଇଁ ପରିବାର ସବୁ ପ୍ରକାରର ଉଦ୍ୟମ କରିଥିଲେ, ହେଲେ ତାଙ୍କର କୌଣସି ସୂଚନା ମିଳିନଥିଲା। ଏମିତିରେ 27 ବର୍ଷ ବିତି ଯାଇଥିଲା। ମହିଳା ନିଜ ଭାଗ୍ୟକୁ ଆଦରି ପିଲାଙ୍କ ଲାଳନ ପାଳନରେ ମନୋନିବେଶ କରିଥିଲେ। ହେଲେ 2025 ମହାକୁମ୍ଭରେ ଯାହା ଘଟିଲା, ତାହା ପରିବାର ପାଇଁ ଅକଳ୍ପନୀୟ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ସାଧୁସନ୍ଥ ଏକାଠି ହୁଅନ୍ତି। ଏଠାରେ ମହିଳା ଜଣେ ଅଘୋରୀ ସାଧୁଙ୍କୁ ଦେଖିଲେ, ଯେଉଁଥିରେ ତାଙ୍କ ଚେହେରା କିଛି କିଛି ନିଖୋଜ ସ୍ୱାମୀଙ୍କ ସହ ମେଳ ଖାଉଥିଲା। ପ୍ରଥମେ ସେ ଭାବିଲେ ଏହା ମନର ଭ୍ରମ। ହେଲେ ଯେତେବେଳେ ପାଖକୁ ଯାଇ ଦେଖିଲେ, ଜାଣିଗଲେ ଇଏ ଆଉ କେହି ନୁହନ୍ତି, ତାଙ୍କ ସ୍ୱାମୀ ଗଙ୍ଗାସାଗର ଯାଦବ, ଯିଏ ଅଘୋରୀ ସାଧୁ ହୋଇସାରିଥିଲେ। ଗଙ୍ଗାସାଗର ଯାଦବ ଏବେ ରାଜକୁମାର ବାବା ଭାବେ ପରିଚୟ ଦେଉଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରୁ ୟୁଜର ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଏଥିରେ ଜଣେ ୟୁଜର ଲେଖିଛନ୍ତି, "ଆଜି ପର୍ଯ୍ୟନ୍ତ ଶୁଣିଥିଲି କୁମ୍ଭରେ ଲୋକେ ହଜିଯାଆନ୍ତି, ହେଲେ ପ୍ରଥମ ଥର କୁମ୍ଭରେ ପରିବାର ମିଳନ ହେଉଥିବା ଜାଣି ଖୁସି ଲାଗିଲା।" ଏଥିରେ ଆଉ ଜଣେ "ଜୟ ହୋ ଅଘୋରୀ ବାବା କି" ବୋଲି ଉଲ୍ଲେଖ କରିଥିବା ବେଳେ ଆଉ ଜଣେ ଲୁଚି ପଳାଇଥିବା ଅପେକ୍ଷା ଘୋଷଣା କରିଯାଇଥିଲେ ଭଲ ହୋଇଥାନ୍ତା ବୋଲି ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.